କିଏ ହେବ କଟକର ସାଂସଦ ପ୍ରାର୍ଥୀ? କଟକ ଆସନକୁ ନେଇ ବିଜେପିରେ ବଢୁଛି ଦ୍ୱନ୍ଦ୍ୱ। ଲିଷ୍ଟରେ ସାମିଲ ଅଛନ୍ତି ବିଜେଡି ସାଂସଦ। ନିର୍ବାଚନ ଯେତିକି ପାଖଉଛି, କଟକ ବିଜେପିରେ ଦ୍ୱନ୍ଦ୍ୱ ସେତିକି ବଢୁଛି। ଦଳରେ ଏକାଧିକ ଆଶାୟୀ ଥିବାବେଳେ କଟକରୁ ଦଳ କାହାକୁ ସାଂସଦ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏତିକିବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଦିଲ୍ଲୀରେ ଭେଟିବା ଏହି ଚର୍ଚ୍ଚାକୁ ଆହୁରି ବଳ ଯୋଗାଉଛି। ଏହି ଭେଟଘାଟ ପରେ ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ରାଜନୀତିରେ ଚର୍ଚ୍ଚା ହେଉଛି। କାରଣ ଅନେକ ସମୟରେ ଭର୍ତ୍ତୃହରିଙ୍କୁ ବିଜେପି ନେତାଙ୍କ ସହ ଦେଖିବାକୁ ମିଳିଛି। ଆଉ ଏବେ କଟକ ସାଂସଦ ପ୍ରାର୍ଥୀ ପାଇଁ ଚର୍ଚ୍ଚାର ପ୍ରମୁଖ ଚେହେରା ଭିତରେ ଭର୍ତ୍ତୃହରିଙ୍କ ନାଁ ଯୋଡ଼ି ହୋଇଯାଇଛି। ଯଦିଓ କୁହାଯାଉଛି, ରାଜଭାଷା ନୀତି ସମ୍ପର୍କରେ ଭର୍ତ୍ତୃହରି ଅମିତ ଶାହାଙ୍କୁ ଭେଟିଥିବା ସୂଚନା ରହିଛି, ତଥାପି ନିର୍ବାଚନୀ ମାହୋଲ ଜମି ଆସୁଥିବା ବେଳେ ଏହି ସାକ୍ଷାତକାରକୁ ନେଇ ଭିନ୍ନ କିଛି ଚର୍ଚ୍ଚା ହେଉଛି। ପ୍ରଜାତନ୍ତ୍ର କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅତିଥି ହେବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପାଇକ ସ୍ମାରକୀ ସ୍ଥଳକୁ ଭର୍ତ୍ତୃହରି ଯିବା ମଧ୍ୟ ଏଭଳି ଚର୍ଚ୍ଚା ସୃଷ୍ଟି କରିଥିଲା। ଅମିତ ଶାହାଙ୍କ ସହ ଭର୍ତ୍ତୃହରିଙ୍କ ଫଟୋଚିତ୍ର ଆସିବାର କିଛି ଦିନ ଆଗରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା ହେଉଥିଲା। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବୁଲି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ଚିତ୍ର ସାମ୍ନାକୁ ଆସିବା ପରେ ତାଙ୍କୁ ବିଜେପି କଟକ ଲୋକସଭା ଆସନ ପାଇଁ ଚେହେରା କରିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। କେବଳ ସେତିକି ନୁହେଁ, ଯେତେବେଳେ ରୋଗୀ ସେବାରୁ ଜନତାଙ୍କ ସେବା ଲକ୍ଷ୍ୟ ନେଇ ବିଜେପିରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାମିଲ ହୋଇଥିଲେ, ତାଙ୍କୁ ସିଧାସଳଖ ଉପସଭାପତି ପଦ ଦେଇଥିଲା ଭାରତୀୟ ଜନତା ପାର୍ଟି। ହଠାତ୍ ପାର୍ଟିରେ ପାଦ ଦେଉ ଦେଉ ପଦୋନ୍ନତି ମିଳିବା ପରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ କଟକ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଭର୍ତ୍ତୃହରି ବିଜେପିରେ ସାମିଲ ହେଲେ କଟକ ଭଳି ହାଇଭୋଲ୍ଟେଜ ଆସନରୁ ବିଜେପିରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Jio news.